ପିୟୁଷ ଏବେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ଏ କଥା ସାନ ମା ଆଉ ବିକ୍ରାନ୍ତ ମାମୁଁ ଜାଣନ୍ତିନି। ଓହୋ, ତାହେଲେ ଏଇମାନଙ୍କ ଠାରୁ ପିୟୁଷକୁ ବଞ୍ଚିବା ପାଇଁ ହସ୍ପିଟାଲରୁ ଗାୟବ କରାଯାଇଛି। ତା ଅର୍ଥ ପିୟୁଷ ଏବେ ସୁରକ୍ଷିତ ଭାବରେ ଅଛି, କିନ୍ତୁ କୋଉଠି ଅଛି ସେ କଥା ଜଣା ନାହିଁ। ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଠିକ୍ ବାଟ ଦେଖେଇଛନ୍ତି। ଏବେ ମୋତେ ଜଣା ପଡ଼ିଯାଇଛି ଏସବୁ ପଛରେ କାହା ହାତ ଅଛି। କିନ୍ତୁ କେଦାର ଏ କଥାକୁ ବିଶ୍ୱାସ କରିବା ପାଇଁ ମୋତେ କେବଳ ପିୟୁଷ ହିଁ ହେଲ୍ପ କରିପାରିବ। ଯଦି ପିୟୁଷ କହିବ ଏସବୁ ଖେଳ ପଛରେ ବିକ୍ରାନ୍ତ ମାମୁଁ ଆଉ ସାନ ମାଙ୍କ ହାତ ଅଛି, ତାହେଲେ କେଦାର ପିୟୁଷ କଥାକୁ କେବେ ବି କାଟି ପାରିବେନି। ଆଉ ସାନ ମା ଆଉ ବିକ୍ରାନ୍ତ ମାମୁଁ ସବୁଦିନ ପାଇଁ ଏ ଘରୁ ବାହାରି ଯିବେ। ମୋତେ କେବଳ ଏବେ ପିୟୁଷକୁ ଶୀଘ୍ର ଖୋଜିବାକୁ ପଡ଼ିବ। ହେ ଭୋଳାନାଥ, ପିୟୁଷ ଯୋଉଠି ବି ଅଛି ତାକୁ ଭଲରେ ରଖିଥାନ୍ତୁ, ତାକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ପ୍ରଭୁ, ଆଉ ମୋତେ ଶୀଘ୍ର ତା ପାଖରେ ପହଞ୍ଚେଇ ଦିଅନ୍ତୁ, ପହଞ୍ଚେଇ ଦିଅନ୍ତୁ।
ଆରେ ବାବୁ, କାଲି ଯଦି ତୋର କିଛି ହେଇଯାଏ ସମସ୍ତେ ଆମକୁ ସନ୍ଦେହ କରିବେ। ତତେ ଘରେ କେମିତି ପହଞ୍ଚେଇବି ମୁଁ ଟିକେ ଭାବେ, ଆଉ ବାଟ ଖୋଜେ, ଆଉ ଜାନକୀକି ବୁଝାଏ। ଆରେ ଦେଖ ଦେଖ, ବାଟ ହଉଛି ଏଇଆ। ଆମେ ତ ଫଟୋ ଉଠେଇ ଖବରକାଗଜରେ ଦବୁ, ତ ଘର ଲୋକ କିଏ ନା କିଏ ତ ଆମ ସହିତ ଯୋଗାଯୋଗ କରିବେ ନା। ତୁ ତ ଶୋଇଛୁ, କିଛି ବୁଝୁନୁ କି କିଛି ଜାଣୁନୁ। ଆରେ ହେ, ଏକଥା ତ ମୋ ମୁଣ୍ଡରେ ପଶି ନଥିଲା। ଇଏ ଖବରକାଗଜ ଏକୁ ଯିଏ ମାରିଦେବାକୁ ବସିଥିଲା ଯଦି ତା ହାତରେ ପଡ଼ିଯାଏ? ତାହେଲେ କରିବି କ'ଣ? ତ ଘର ଲୋକକୁ କେମିତି ଖୋଜିବି?
ବିପଦକୁ ତୁ ଜାଣି ଶୁଣିକି ଡାକୁଛୁ ବିକୁ। ଯଦି ଏଥର ପିୟୁଷକୁ ଶେଷ କରିବାରେ ତୁ କିଛି ହେଳା କରୁ କି କିଛି ଭୁଲ କରୁ, ତାହେଲେ ମୁଁ ତତେ କ୍ଷମା କରିବିନି।
ଏ ଦିଦି ଲୋ, ଏ ଦିଦି, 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 ମୋ ପ୍ଲାନ୍ଟା ବଢ଼ିଆ ଥିଲା, କିନ୍ତୁ ମୁଁ କ'ଣ ଜାଣିଥିଲି ସେ ଗୌରୀ ଶୁଙ୍ଘି ଶୁଙ୍ଘି ଆସିକି ପହଞ୍ଚିବ ବୋଲି।
ଆରେ ଗୌରୀକୁ ଘରେ ଅଟକେଇକି ରଖିବା ପାଇଁ ଯାହା କରିବା କଥା ମୁଁ କରିବି। ତା ମୁଣ୍ଡକୁ କେମିତି ବିଚଳିତ କରିକି ରଖିବାକୁ ପଡ଼ିବ ସେ ଦାୟିତ୍ୱ ହେଉଛି ମୋର। ନା ମୁଁ ତାକୁ ତା ଝିଅ ପାଖରେ ପହଞ୍ଚିବାକୁ ଦେବି ନା ପିୟୁଷ ପାଖରେ।
ଏଇ ଦିଦି, ତୁ ଏମିତି କ'ଣ କରିବୁ ମୁଁ କିଛି ବୁଝିପାରୁନି।
ସେ କଥା ତୁ ସେତେବେଳେ ଜାଣିବୁ ଯେତେବେଳେ ତୁ ପିୟୁଷକୁ ଶେଷ କରିକି ଘରକୁ ଫେରିବୁ। ପ୍ରମିସ କର ବିକୁ, ତୁ ପିୟୁଷକୁ ଖତମ କରିକି ଏ ଘରକୁ ଫେରିବୁ। ପ୍ରମିସ କର।
ମୁଁ ମୋ ଜୀବନ ପଛେ ଦେଇଦେବି, କିନ୍ତୁ ପିୟୁଷକୁ ନେଇକି ଆସିବି।
ଜାନକୀ, କୁଆଡ଼େ ଗଲୁ? ପୃଥିବୀ ପ୍ରଳୟ ହେଇଗଲେ ବି ଆମେ ଏ ପୁଅର କିଛି ହବାକୁ ଦବୁନି। ଏଇଟା ମୋ ପଣ।